ଥରେ ନାରଦ ମୁନି ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କଲେ, ହେ ଭଗବାନ, ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଏ ସୃଷ୍ଟିରେ ଅନେକ ପ୍ରଣାଳୀ ବର୍ଣ୍ଣନା କରାଯାଇଛି, କିନ୍ତୁ ଭକ୍ତମାନେ ସହଜରେ ଆପଣଙ୍କ ପାଖରେ ପହଞ୍ଚି ପାରିବାର ସରଳ ଉପାୟ କହନ୍ତୁ। ଭଗବାନ କହିଲେ, ନାହಂ ବସାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ବାସ କରେ ନାହିଁ, ଯୋଗୀମାନଙ୍କର ହୃଦୟରେ ବି ନୁହେଁ। ମୋର ଭକ୍ତମାନେ ଯେଉଁଠି ମୋର କୀର୍ତ୍ତନ କରନ୍ତି, ମୁଁ ସେଇଠାରେ ବାସ କରେ। ଭଗବାନଙ୍କ ପାଖକୁ ପହଞ୍ଚିବାର ସବୁଠାରୁ ସହଜ ଉପାୟ ଏବଂ ମାଧ୍ୟମ ହେଲା ହୃଦୟରେ କରାଯାଉଥିବା ପ୍ରାର୍ଥନା। ଭକ୍ତ ଭଗବାନଙ୍କୁ ଦେଖି ନ ପାରିଲେ ବି ଧୂଳି ଧୂସରିତ ପିଲା ପ୍ରତି ମା ନଜର ରଖିଥିବା ପରି ଭଗବାନ ଭକ୍ତଙ୍କୁ ନଜରରେ ରଖନ୍ତି। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 2013, ପୃଷ୍ଠା ସଂଖ୍ୟା 53।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।